Hello friends, welcome to my YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର କେତୋଟି ମୁଖ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋକୁ କେବେ ସ୍ଥାପନ କରାଯାଇଥିଲା? ଏହାର ଆନ୍ସର୍ଟି ହେଉଛି 1969 ମସିହା ଅଗଷ୍ଟ 15 ତାରିଖରେ ଇସ୍ରୋକୁ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ଜନକ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବିକ୍ରମ ସାରାଭାଇକୁ ଇସ୍ରୋର ଜନକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତରଟି ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଏହାର ଉତ୍ତରଟି ହେଉଛି ଆମ ଭାରତର ବେଙ୍ଗାଲୁରୁ ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ଇସ୍ରୋର ମୁଖ୍ୟ ଅଧ୍ୟକ୍ଷ କିଏ ଅଛନ୍ତି? ଏହାର ଆନ୍ସର୍ଟି ହେଉଛି ଡକ୍ଟର କେ ଶିବନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋ ନିଜର ପ୍ରଥମ କୃତ୍ରିମ ଉପଗ୍ରହ କେବେ ମହାକାଶକୁ ପଠାଇଥିଲା? ଏହାର ଆନ୍ସର୍ଟି ହେଉଛି 1975 ମସିହା ଏପ୍ରିଲ 19 ତାରିଖରେ ଇସ୍ରୋ ନିଜର ପ୍ରଥମ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ପ୍ରଥମ ଉପଗ୍ରହର ନାମ କ'ଣ ଥିଲା? ଏହାର ଆନ୍ସର୍ଟି ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଇସ୍ରୋର ପ୍ରଥମ କୃତ୍ରିମ ଉପଗ୍ରହର ନାମ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।